ଦେଖ ଦେଖ।
ଏ ଦେଖ, ଦିଦି ଗଲା ଦେ।
ଆଉ ଥରେ କରିଦେଲେ, ଆଉ ଥରେ କରିଦେଲେ, ଭାଇ।
ଇଏ ମୋ ବିଷ୍ଣୁ ପ୍ରତିମା, ମୋ ବିଷ୍ଣୁ ପ୍ରତିମା ହେଇଛି।
ଆଜି ମୋର କିଣା ହବ, ମୋର କିଣା ହବ।
ହୁଁ।
ହଁ, ଏଇଟା ଠିକ ଅଛି।
ଚିପ୍ସ ଦିଅ, ମୁଁ ଚିପ୍ସ ଖାଇବି।
ମୁଁ କହିଲି, କହିଲା ବହୁତ ପାଠ ପଢ଼ିଲେ। ମୁଁ କହିଲି, କଣ ଦ୍ରୌପଦୀ ମୁର୍ମୁ।
ମାରିଦେ, ଠାକୁର ମାର।
ମାର ସେଇଠି। ତଳେ ତଳେ ମୁଣ୍ଡିଆ ମାର। ହଁ, ଭେରି ଗୁଡ୍। ହଁ, ଆ ଉଠ, ଆଉ ଉଠୁନାହିଁ।
ଯା, ଯୋଉଟା ବାହାର କରିଦିଅ ନା, ସେଇଠି ଜରି ନେଇ ଆସ। ସରିଲା ତ, ନେଇଗଲା, ପଳେଇବ ତ, ଆଉ ତ କିଛି କାମ ନାହିଁ ନା? ଡ୍ରେସ୍ ଅଛି କି? ଡ୍ରେସ୍ ଭାଙ୍ଗିବାର ସରିଗଲା ତ, ହଁ।
ନାଇଁ, ଡ୍ରେସ୍। ନାଇଁ, ମୋ ହାତରେ ସେଇଟା ହବ, ତୁ ଏଇଟା ନେ, ମତେ ଏଇଟା ଦେ।
ନା।
ହଁ, ମନା କଲେ।
ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି ସକାଳ 8:30। ଆଉ ଆଜି ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ମୋତେ ସେଠିକି ଯିବାର ଅଛି ଆଜି। ଚା ପିଇବି, ନିଅ, ଚା ନିଅ।
ହଁ, ତେଣୁ ଇଏ ବି ସେ ଯୁକ୍ତି, ଇଏ ବି ସେଇ ଯୁକ୍ତିଭିତ୍ତିକ ଚାକିରି।
ଏଇଠି ଏଇଟା ଉଠା ହେଇଛି ତ, ବର୍ଷା ଝାଡ଼ୁ କରୁଛି। ଆଜି ବର୍ଷା ହେଇ ପଳେଇ ଆସିଛି ଶୀଘ୍ର।
ତେଣୁ
ଆଉ ତ କାଲି କହିଥିଲି କି ଶ୍ରାଦ୍ଧ ଅଛି ବୋଲି ଯିବା ପାଇଁ ଜଲ୍ଦି, ତ ସେଥିପାଇଁ ଆଜି ଟିକେ ଶୀଘ୍ର ପଳେଇ ଆସିଛି। ଆଉ ଘର ଫର ଝଡ଼ାଝଡ଼ି, ପୋଛାପୋଛି, ଝଡ଼ାଝଡ଼ି ମାନେ ଝାଡ଼ୁ ଆଉ ପୋଛା, ଏ ଦୁଇଟା ହେବ। ତାପରେ ଯେତେ ଶୀଘ୍ର ସେ ଯିବ, ସେ ଆମେ ବି ସେତେ ଶୀଘ୍ର ବାହାରିକି ପୁଣି ଯିବୁ ନା, ତ ସେଇଟା ଶୀଘ୍ର ଆସିଛି। ମୁଁ ଚା ପିଇବି, ଚା ଥଣ୍ଡା ହେଇଯିବ ମୋର।
ମୋ କହିବାର ଉଦ୍ଦେଶ୍ୟ ହେଉଛି ସେଇଆ, ଯେହେତୁ ଏଇଟା ଗୋଟେ ଟିମ୍, ହଁ, ଜଣେ ଆମ ଛୁଆ ହେଇଥିଲେ ଆମେ ଯାଇକି କଣ ପାଇଁ?
ଚା ନିଅ, ଥଣ୍ଡା ହେଇଯିବ।
ଏଇଆକୁ ଏଇଠି ଥୋଇଛନ୍ତି ଦେଖୁନା।
କାହାକୁ?
ଏଇଆକୁ।
ହଁ, ମୁଁ ରଖିଛି ତାକୁ, ମୁଁ ଖାଉଛି, ସେ ଛୁଆ ଖାଉଛନ୍ତି। ଆଉ ଭିତରେ କୋଉଠି ଭିତରେ ଗୋଟେ ଜାଗା ନାହିଁ, ଉଇ ଲାଗିଲାଣି, ଭିତରେ କୋଉଠି?
ତମେ ଏଇ ଭିତରେ ପୂଜା ଦେଲେ ହୁଅନ୍ତାନି? ଏରା ଉଇ ଲାଗିଲାନି।
ଆଉ ସେ ବେଡ଼ସିଟ୍ ଫେଡ଼ସିଟ୍ ଥାକ, ମୁଁ ଖୋଲୁନି ତାକୁ। ସେ ଉଇ ଫୁଇ କ'ଣ କଲେଣି ମୁଁ ଜାଣିନି, ତାକୁ ଦେଖିକି ହବ ସେ।
ଏରା ଉଇ ଲାଗିନଥିବ।
ହଁ, ତଳ ଥାକ ତ ଲାଗିଥିବ, ଦେଖିବା ସେ କ'ଣ ଦେଖିବା। ଥାଉ, ସେ ତ ଖାଇଦେଉଛନ୍ତି ପିଲା, ଏଠି ଭିତରେ କାହିଁ ରଖିବୁ, ସେ ବାହାରେ ଥାଉ। ସେଟା ପଡ଼ିଛି।
ଏଇଟା ହେଲା ସେଇ ୱାର୍ଡ। ତମେ ତମ ଭିତରେ କୋର ଟିମ୍ରେ କଥା ହୁଅ।
ନାଇଁ, ସିଆଡ଼େ ଟିକେ କଥା ହବ, ଯିବ। ରୋଷେଇ ହବ, ସରି, ରୋଷେଇ ହବ କହୁଛି, ଉପମା ହବ। ହଉ, ଆଜି କିଛି ରୋଷେଇ ହବନି। ଆଉ ଆମେ ସିଆଡ଼େ ଯିବୁ ନା, ତ ପୁଣି ଆସିଲେ ଯାଇ ସନ୍ଧ୍ୟାବେଳେ ରୋଷେଇ ଯାହା ହବ।
ରୋଷେଇ ହବ ସନ୍ଧ୍ୟାରେ। ପୁରୀ ତରକାରୀ।
ଦେଖିବା କ'ଣ ଆସିଲେ ହବ, ଦେଖିବା ଯେ ଯାହା କହିବ ଖାଇବା ପାଇଁ।
ନହେଲେ ପରଟା ତରକାରୀ କରିବ।
ହଉ।
ବସନ୍ତି ବସନ୍ତି କହୁଛି ପାଣି ପିଇବ।
କ'ଣ ପାଇଁ ଆଣିଛୁ?
କହିଲା ପରେ କୋଉଠିକି ଯିବେ, କବିରାଜ ପାଖକୁ ନ ଯାଇକି ଡାନି ପାଖକୁ।
ପାଣି ପିଇବ?
ମୁଁ ଯାଉଛି।
ହଁ, ତା ହାତ ଯେ ପାଣି ଢାଳି ଢାଳିକା ଚାଇଲା, ଏଠି ପୋଛିବ ହେଲା, ଗୋଡ଼ ଖସିବ, ପଡ଼ିବ ଏବେ।
ମତେ କହିଲେ, ମୁଁ ପାଣି ଦେବି, ମତେ ଦିଅ, ତୁ ମୋ ପଇସା ଦେବୁ।
ହୁଁ, ଏଇଠି ଯୋଉ ତା
ଟଙ୍କା ତାଙ୍କୁ କିଏ ଦେଇଛି?
ଏଠି ପାଣି ପଡ଼ିଛି, ପୋଛିବ ହେଲା। ଯା, ଧୀରେ ଯା ବାବା। ହଁ, ନା କିଛି ନା। ଶୀଘ୍ର ପଳେଇ ଆସିଲୁ କଣ ଆଜି? ଜିମ୍ ଯାଇଥିଲୁ ନା କଣ? ଗାଡ଼ି ବାଗିବାକୁ ଯିବୁ? ଓହୋ, ଆଗେ ଟିକେ ଆସିକି ମିରର ଦେଖୁଛୁ ନୁହଁ? ଆଉ ଚା ପିଉନୁ? ହଉ। କ'ଣ?
ସେ ପୁଣି ଆସିଥିଲେ ଦେଖେ, ପୁଣି ଆସିକି ପୁଣି ଯାଇକି ପୁଣି ବନ୍ଦ କରିଦେଲା।
କିଏ?
ମାଧ।
ମାଧ? ତୁ ଦେଖିନଥିଲୁ କି?
ଆସିଥିଲା।
ତୁ କଣ ଦେଖିନଥିଲୁ କି ମାମୁକୁ?
ଦେଖିଛି।
ଆଉ ପୁଣି କ'ଣ ଦେଖିଲୁ? କେତେବେଳେ ଆସିଲା? ଆସିଥିଲା ବା।
ଆସିଥିଲା, ସେ ଦେଖି ଚାହୁଁଛି।
ହଁ, ତତେ ଟିକେ ଦେଖ।
ଯାଇକି କବାଟ ପାଖରେ ପଳେଇଲା ତଳକୁ।
ସେ ଟିକେ ତତେ ଦେଖିବା ପାଇଁ ଆସିଲା ଆଉ।
ମତେ?
ହଁ, ତୁ ସେ ଘରେ ଥିଲୁ, ମାମୁଁ ଆସିଲା, ତୁ ଦେଖିନଥିଲୁ?
ଏଇ ଘରେ?
ହୁଁ, ଆଉ ଆ କଳା ଲଗେଇବା, କଳା ଲଗେଇନୁ, ଆସ ଶୀଘ୍ର। ମୁଣ୍ଡିଆ ମାର ଦି ଜଣ ଯାକ। ସେଇଠି ସେଇଠି ବାଜିବୁ, ଦୀପରେ ବାଜିବୁ, ପଛକୁ ଘୁଞ୍ଚିଆ ଝିଅ।
ଗାଧେଇଛୁ? ଗାଧେଇନି? ଏଇ ମୁଣ୍ଡିଆ ମାରିଦେ ବାବା, ଯା। ତୋ ମୁଣ୍ଡିଆ ମାର ଯା।
କିଏ ସେ ଗାଧେଇଛି?
ହୁଁ, ଯା ମୁଣ୍ଡିଆ ମାର ଏଇଠି ଯା। ବାବା ବାବା ମୁଣ୍ଡିଆ ମାର, ସେଇଠି ମୁଣ୍ଡିଆ ମାର।
ମତେ ନୁହଁ ଲୋ, ମତେ ନୁହଁ।
ସେଇଠି ମୁଣ୍ଡିଆ ମାର, ମୁଣ୍ଡ ଲଗେଇ ମୁଣ୍ଡିଆ ମାର। ସେ ଫଟୋ ସେଇଠି ମୁଣ୍ଡିଆ ମାର।
ଠାକୁରଙ୍କ ପାଖରେ ମାରିଦେ, ଠାକୁରଙ୍କ ପାଖରେ ମାରିଦେ।
ମାର ସେଇଠି ତଳେ ତଳେ ମୁଣ୍ଡିଆ ମାର। ହଁ, ଭେରି ଗୁଡ୍। ହଁ, ଆ ଉଠ, ଆଉ ଉଠୁ ନାହିଁ।
ଯା।
ମୁଁ ଗୋଟେ ଗୀତ ଗାଇବି।
ଗୀତ ଗାଇବୁ? କି ଗୀତ?
ଚାଲୁନା, ସେଠି ମୁଁ ଗୋଟେ ଭଲ ଗୀତ ଅଛି।
ହଁ, ଚାଲ ତାହେଲେ ମାଲୋ। ଏବେ ମୁଁ ରେଡ଼ି। ଘରେ ପୂଜା ପୂଜା ସବୁ କାମ ସରିଗଲା ଆଉ ଏମାନେ ସବୁ ରେଡ଼ି ହେଇଗଲେଣି ଛୁଆମାନେ। ତମର ସରିଗଲା କାମ? ହଉ। ଆସ ଆସ ଟିକେ ବାହାର କରିସାରେ। କ'ଣଟା? ହଁ, ଉପମା ଥାଉ ଥାଉ, ସେ ପରେ ରଖାଯିବ। ମାଧ ଆସିବ, କିଛି ହେବନି। ମାଧ ଆସିବ କାଲି ଖରାବେଳେ ଖାଇବ। ସନ୍ତୁଳାଟା ସେଇଟା। ଆଉ ଏଇଟା ଦେଖିଥିବ ମିଠା କ'ଣ ଅଛି। ମିଠା ଗୁଡ଼ା ଘରେ ଥିଲା, ଏଇଟା ଏବେ କିଣା ହେଇକି ଆସିଥିଲା। ପୁଣି ଗୋଟେ କାଲି ଯେଉଁ ପାହାଡ଼ ଯାଇଥିଲେ, ପାହାଡ଼ ପଟ ମିଠା ମେଞ୍ଚେ ଖଣ୍ଡେ ନେଇ ଆସିଛନ୍ତି। ତ ମୁଁ କହିଲି ଆଉ ରଖିଲେ କ'ଣ ହେବ? କ'ଣ କ'ଣ ମିଠା? ହଁ, ସେ ଜରିରେ ମୁଁ ଖାଇପାରିଲିନି, ପକେଇଦେଲି। ଜରି ନେଇ ଆସୁନ, ସେଇଠି ଜରି ନେଇ ଆସ। ସରିଲା ତ, ନେଇଗଲା, ପଳେଇବ ତ, ଆଉ ତ କିଛି କାମ ନାହିଁ ନା? ଡ୍ରେସ୍ ଅଛି କି? ଡ୍ରେସ୍ ଭାଙ୍ଗିବାର ସରିଗଲା ତ? ହଁ, ରବରଟା ରଖିଦିଏ, ଏଇଟା ଦରକାର ଜିନିଷଟା ନା।
ଆଉ କ'ଣ ଡାଣ୍ଡା ନେଇକି ଥୋଇ ଆଉ ଡାଣ୍ଡା ନେଇକି ଥୋଇଦେବି।
ହଁ। ଖୋଳ ଗୁଡ଼ା ଏଇ ଡଷ୍ଟବିନ୍ ପକେଇଦଉନ, ଡାଣ୍ଡାଟା କେମିତି ଥିବ?
ଖାଇବୁ।
ବସି ଖା, ବସି ଖା।
ନେ।
ପୁଅର।
ନେ ନେ ବାବା ନେ, ଭୋଗ ନେ।
ରାଗିଗଲା ନା କ'ଣ?
ଦେଖିଲା ବେଳକୁ ଆଉ ନାହିଁ ବୋଧେ ଭାବିଲା, ଦିଟା ଭୋଗ ହେଇଛି।
ଆଉ କଦଳୀ ଅଛି ପୁରା। ବସି ଖା, ବସି ଖା, ଜଲ୍ଦି ଖାଇଦେଇଛି ବାବା। ମାଆଙ୍କ ଶାଢ଼ୀଟା ନେଇଯାଏ। ଏଇଟା ଆସିଥିଲା ପୁରୀରୁ, ସେଦିନରୁ ରଖା ହେଇଛି, ଦିଆ ହେଇନି ତ। ଚାଲିଲୁ ଆମେ, ଚାଲିଲୁ। ଚାବିଟା ରଖିଦେଇଯିବ ମାଥ ପାଇଁ। ଆ ବାବା, କ'ଣ ହେଲା କିରେ? କ'ଣ ଦେଖୁଛୁ? ସେ ପଳେଇଲାଣି।
ଖାଲି।
ମାଛ।
ମାଛ କାଇଁ?
ଟିକେ ଦେଲ କ'ଣ?
ଚପଲ ପିନ୍ଧିବ ନାଇଁ?
ହଁ, ଯିବି ବା। ଗୋଟେ ସ୍ଲିପର ନେଇକି ଆସିବି ଖାଦ୍ୟ। ହୁଁ।
ହୁଁ, ଭଲ ଅଛି। ହଁ, ସେଟା ଭଲ ଅଛି। ହୁଁ, ପିନ୍ଧୁ।
ମୋ ଜୁତା କେନ?
ରହ, ତୁ ପିନ୍ଧିବୁ ନୂଆଟା ଆଉ କ'ଣ।
ଆଜି ମୋର କିଣା ହବ, ମୋର କିଣା ହବ।
ହୁଁ।
ଏଇଟା ଠିକ୍ ଅଛି।
ସେଟା ଗୋଟେ ଦେଇଦିଅ। ଆଉ ଗୋଟେ ଦେଖୁନ। ନାଇଁ, ସେଟା ଚାଲିଛି। ଏଇ ଭାଇ କାଇଁ ଫୋନ୍ କଲେ? ଆଜ୍ଞା, ଏଇ 8 ନମ୍ବର ଏଇଠି ପାଖରେ ହେଲୁଣୁ। ପଳେଇବା ପରେ ଦେଖିବା। ସେ ଡାକିଲେଣି। ସେଟା ବିଲ୍ କରିଦିଅ।
आ जाओ, आ जाओ। ପଳେଇଲୁନୁ, ଏଠି ଠିଆ ହ, ଯାଇନୁ ଏଠି।
2 ମିନିଟ୍ ରଖିଦେ ଗାଡ଼ିରେ ଦେଇ।
ସାଙ୍ଗେ ସାଙ୍ଗେ ପହଞ୍ଚିବା, ଏଠି ଚିପ୍ସ ଖାଇବ ଆଉ ଖାଆନ୍ତୁ।
ରୁମ୍ରେ ବସି ଚିପ୍ସ ଛାଣିକି ଖାଇବ, ତାପରେ ଖେଳିବ। ଟିକେ ରହିଯା, 2 ମିନିଟ୍ ରହିଯା, ହେଇଗଲା ଏଇ ଆଗଟା।
ଗାଇ ପାର୍କ ପାର୍କ ଗାଇ।
ଚେଞ୍ଜ ହେଇଯାଇଛି ହେଲା।
Oh my God.
ବଢ଼ିଆ ଦେଖାଯାଉଛି ନା ଗାର୍ଡେନ?
ବାବା କହୁଥିଲା ପାର୍କ କାଇ।
ପାର୍କ ଏଠି, ସେଠି, ସେଠି।
ଇଏ କଣ ପାର୍କ? ଇଏ କି?
ଆମ ମ୍ୟାଡ଼ାମ।
ଆ।
ଆମ ଜିନିଷଟା ଦିଶିବା ଦରକାର ନା।
ସେଇଟା ଓହ୍ଲଉନି।
କିଏ?
ତମେ ଓହ୍ଲେଇଲେ ଓହ୍ଲେଇବ ସେ।
ଅଙ୍କଲ ଓହ୍ଲେଇ ଯିବେ ନା ରହିଯା?
ଚାଲ।
ଚପଲ ଓହ୍ଲେଇ।
ଲୋ ମା।
କହିଲେ ଦେଖ, ମତେ ଟିକେ ଅନା, ମୁଁ କିଏ ଦେଖିଛୁ?
ବାବା, ବାବା, ନମ କରିଦେ।
ହଉ, ସେଇ ହେଲା ସେଇ।
ଗଲୁ ଗଲୁ, ଏଇଠି ଗଲୁ। ବୋଉ, ତୁ ଟିକେ ନମ କର, ମୁଁ କରିବି।
ଝିଅ ଗଲେ ମାମୁନୁ, ତୁ କଲ ଜେଜେମାକୁ ନମ କଲୁ।
ସେ କରିବ।
ଦେଖ ଦେଖ।
ଏ ଦେଖ, ଦିଦି ଗଲା ଦେ।
ଆଉ ଥରେ କରିଦେଲେ, ଆଉ ଥରେ କରିଦେଲୁ ଭାଇ।
ଇଏ ମୋ ବିଷ୍ଣୁ ପ୍ରତିମା, ମୋ ବିଷ୍ଣୁ ପ୍ରତିମା ହେଇଛି।
ଖାଇବି।
ହୁଁ ହୁଁ
ଚିପ୍ସ ଦିଅ, ମୁଁ ଚିପ୍ସ ଖାଇବି। ଚିପ୍ସ ଖାଇବି ଦିଅ।
ଓମ୍ ବିଚ୍ଛନା କୁକ୍ଷଣେ ଶୈବ ତଂ ମହାମୁଦ୍ରା ପରିପ୍ରଣାମ। ଓಂ ସୁପ୍ରକାଶୋ ମହାଦୀପଂ ସର୍ବତୋ ତିମିରାପହଂ ନାଶାୟାଭ୍ୟନ୍ତର ଜ୍ୟୋତି ଦୀପୟନ୍ତ।
ବାବା ଯା, ନମସ୍କାର ହେଇଗା।
ମୁଁ କହିଲି, କହିଲା ବହୁତ ପାଠ ପଢ଼ିଲେ। ମୁଁ କହିଲି କଣ ଦ୍ରୌପଦୀ ମୁର୍ମୁ।
ପୁଅଠି ମାରିଦେ।
ଇଏ ତ ହବ ଦ୍ରୌପଦୀ ମୁର୍ମୁ। ତୁ କଣ?
କାହା ପାଖରୁ ଆସିଛି?
ଏ କୋଉଠି ଭାଇ କରୁଛନ୍ତି? ଏଇଟା ହେଉଛି, ଏଇଟାକ ପୁରୁଣା ଥିଲା ତାଙ୍କ ଓଏସ୍ ପାଇବା ଟାଇମ୍ରେ। ଯେତେବେଳେ ଓଏସ୍ ପାଇଲେ ତା ଟାଇମ୍ରେ ଏଇଟା ଆମ ପାଖରେ, ସମସ୍ତଙ୍କ ପାଖରେ ଅଛି।
ତିଆରି କରିବା।
ଏଇଟା ବାବାଙ୍କ, ଏଇଟା ହେଉଛି ସେଇ ବେଳର ଫଟୋ ଏଇଟା। ହଁ, 83 ମସିହା ଫଟୋ, 82 83 ମସିହା ଫଟୋ ଏଇଟା। ଏଇଟା ହେଉଛି 70 ମସିହା ଫଟୋ।
ଯେତେବେଳେ ଏକ୍ସପର୍ଟ କରିଥିଲେ ନା?
ଯେତେବେଳେ ବାବା ଏକ୍ସପାୟାର କଲେ, ଏଇ ବାବାଙ୍କ ଏଇଟା
ହ୍ୟାଲୋ, ମୁଁ ରାଣୀଗଞ୍ଜ ହେଇଗଲାଣି। ହଉ ହଉ।
ହଉ, ତାପରେ ମୁଁ ମାରିବି। ଆପଣ ପୂଜାର। ହଁ, ଚକୋଲେଟ୍ ନେଇଯିବ, ପଳେଇବ। ନମ କରିଦେ ମାମା, ନମ କରିଦେ।
କାକଳି କୁହାଯାଏ ନା?
ହଁ, କାକଳି ଉପରେ ଦିଆ।
ଏଇଟା?
ବାରିଆ ଦିଆ। ଆଇସ୍ ରଖିଛୁ ନା ନାଇଁ?
ଆଇସ୍ ନେଲେ ଭଲ, ଆଇସ୍ ନ ପଡ଼ିଲେ ଭଲ ଲାଗିବନି। ଥଣ୍ଡା ପାଣି।
ଥଣ୍ଡା ପାଣି ଗୋଟେ ଅଛି ଗୋଟେ।
ଟିକେ ନିଆନ୍ତୁ। ଟୋକନଟା କଣ କରିବୁ?
ଏଇଟା ବା।
ଦାଦା ରଖିଥିଲେ ପୁଣି ଅଳ୍ପ ପାଣି।
ଇଏ ଯୋଉ ଶଗଡ଼ିଆକୁ ଆସିଲେଣି। ଆଚ୍ଛା, ନନା ପଳେଇବେ ତାଙ୍କର ତା ନା?
ଅବଢ଼ା ଖାଇବାକୁ ପଚାରୁନ।
ମୁଁ ପଚାରିଲି, ସେ କହିଲେ କାହିଁ କିଛି କହିନାହାନ୍ତି। ମୁଁ
ଆଉ କହିବେ କଣ?
ଇଏ ଦି ଜଣ ପଛେ ପଛେ ବୁଲୁଛନ୍ତି।
ହଁ ପରା, ଇଏ
ସେଠି ଟ୍ରେନ ସନ୍ଧ୍ୟା ଆସିଲେ ଖୁସି ଲାଗିଲା, ଆସିଲେ ଖୁସି ଲାଗିଲା।
ତମେ ଦି ଜଣ ଥଣ୍ଡା ରୁମ୍ ଛାଡ଼ିକି ଯାଉନ ନ। ଝିଅ ପିଇ, ମାମା ଦହି ପିଇବୁ? ଦହି, ଦହି ସରବତ ଟିକେ ପିଉନୁ। ସିଏ ପିଇବନି? ଟିକେ ପିଇ ଦେଖେ କେମିତି ଲାଗୁଛି। ସେ ପିଇବନି ନାଇଁ।
କାଳେ ଯଦି ସେ ଯୋଉ ଟେଲିଫୋନଟା ହେଇପାରେ।
ପେଟ ଦିନ ଝିଅକୁ କରିନି ଲୋ, କରିନି ଲୋ, କରିନି ଲୋ। ଦେଖ ବାବା, ଦେଖେ ଦେଖ।
ସିଏ ପଳେଇଲା ଉଠିକି ସେପଟେ।
ଦେଖ ଦେଖ, ଗେଲୁ ତୁମର ଗୋଟେ ଶିକୁଟା ଭଳିଆ। ଏଟା ମୋ ଗେଲିଟା ପୁରା କେମିତି ସୁନ୍ଦର ନାଚୁଛୁ, ବଢିଆ ନାଚୁ ନା ତୁ? ଜାଣିଛୁ, ବଡ଼ ମାମା ବି ନାଚୁଛୁ।
ବଡ଼ ମାମା ବି ଡ୍ୟାନ୍ସ ଶିଖିଛନ୍ତି। ହଁ, ଓଡ଼ିଶୀ ଡ୍ୟାନ୍ସର।
ଜାଣିନୁ ନା?
ଜାଣିନୁ?
ମାମା ବି ଡ୍ୟାନ୍ସର, ମାମା ଡ୍ୟାନ୍ସର, ଡ୍ୟାନ୍ସର।
ଫଟୋ ତୁ ଆସିଲେ ତୋ ଫଟୋ ସବୁ ଦେଖେଇବି ମୋ ନାଚ।
ହଁ,
ତାର ଡ୍ରେସଟା ପିନ୍ଧିବୁ।
ହେଇଯିବ, ଏଇଟା ମୁଁ ନେଇଯିବି ତ। ମତେ ଦେବେନି କିଣିବା ପାଇଁ?
ମତେ ଦବୁ ଆଗ, ମୁଁ ଆଉ ଆଣିନି ନା।
ମିଛରେ କହୁଯିବ।
ମୁଁ ଆଣିନି।
ଏଇଟା ଝିଅର ଜନ୍ମଦିନ ପାଇଁ। ହେଇ ଗୋଟେ ହେଇଛି। ହଁ, ଏଇଟା ହେଇଛି। ଛିଡ଼ୁନି କ'ଣ ବା ପିଜୁଳି।
ବାଇଗଣ ତୋଳୁଛୁ? ବାଇଗଣ ହେଇଯିବ।
ନା ନା, ଯା ନା, ଥାଉ, ଆ ପଳେଇ ଆସେ।
ଆ, ପଳେଇ। ମଜା ଲାଗୁଛି ପରିବା ଦେଖିକିରି। ହଁ, ସେଇ ଗଛରେ। ହଁ, ଭେଜିଟେବୁଲ୍ସ ଦେଖ। ଏଇଟା କ'ଣ? ବ୍ରିଞ୍ଜାଲ। ଆସ, କମ୍ କମ୍, ପିଜୁଳି, ପିଜୁଳି ଖାଇବା, ଆସ ପିଜୁଳି।
ପୁଅ ସବୁ ବାଇଗଣରେ ହାତ ମାରି ଦେଇଗଲା।
ଏଞ୍ଜୟ କରୁଛନ୍ତି। ହଁ, ନାଇଁ, ତୁ ଏବେ ଯିବୁନୁ, ମୁଁ ସେ କିଏ ସାଙ୍ଗରେ ଗଲି।
ଏକା ଛାତ ଉପରେ ଯିବୁନୁ ହେଲା, ସେଇଠି ଖେଳ।
ହଁ, ସେଠି ଖେଳ।
ଧୀରେ ଧୀରେ। ତ ସେ
ନାଚନ୍ତୁ, ଶୀତ ଦିନେ ବସିବାକୁ ସୁବିଧା।
ତମେ ମା ଉପରକୁ ଯିବନି କେତେବେଳେ ଶୀତ ଦିନେ।
ହଁ, ନା, ଏଥିରେ କ'ଣ ଯାଇପାରିବେ ନା କ'ଣ? ଏଥିରେ ପଡ଼େ। ତୁ ବସିଛୁ ଏଇଠି ଆସିକି? ହୁଁ।
ବସିଛି ଏଇଠି।
ହୁଁ।
ଡଗି ପାଖରେ।
କି ନାଚୁନା?
ଡଗି ପାଖରେ।
ନାଚ ଟିକେ।
ନାଚି ପାରିବିନି।
ମାମା ମାମା ଭିଡ଼ିଓ ଫଟୋ ଉଠଉଛି, ନାଚ।
ପଡ଼ିବୁ, ପଡ଼ିବୁ ମାମା, ପଡ଼ିବୁ। ଯା ନା, ଉପରୁ ଯା ନା। ଏଇଠି ଏଇଠି ଆସେ।
ଆସି।
ହଁ, ଏଠି।
ଏଇଠି ବସି।
ନା, ଏଠିକି ଆ, ଏଠିକି ଆ, ଏଠି ବସ।
ଆଇଲି।
ସେମିତି ହନା, ଏଠି ବସ, ଏଠି ବସ।
ଆସିଲି।
ଏଠି।
ଆଇଲି।
ହୁଁ।
ହେଇଗଲି।
ଏବେ ଟାଇମ୍ ଆସିକି ହେଇଗଲା 1, 1:30 ପାଖାପାଖି ହେଇଗଲାଣି। ପୂଜା ଶେଷ, ଆଉ ଖିଆପିଆ ଏବେ ଷ୍ଟାର୍ଟ ହେବ।
ତ ମୁଁ ଆସିଲି ଏବେ ଟିକେ ୱିଶ୍ କରିବା ପାଇଁ, କାହିଁକିନା ମୁଁ ଜାଣିନି ଏ ଭିଡ଼ିଓ କେତେ ବଡ଼ ହେବ, ବ୍ଲଗ୍ଟା ଗୋଟେ ବ୍ଲଗ୍ରେ ହେଇପାରିବ କି ନାହିଁ। ତ ସେଥିପାଇଁ ଏବେ ମୋର କେତେ ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କୁ ମୋର ବାର୍ଥଡ଼େ ୱିଶ୍ କରିବାର ଅଛି। ତ ମୋର first sweet and cute friend ହେଉଛନ୍ତି ଜ୍ଞାନଚାନ୍ଦ। ଆକ୍ଚୁଆଲି ଜ୍ଞାନଚାନ୍ଦ ଯେଉଁ ନାଁଟା ନା, ସେଇଟା ପୁଅ ପିଲାଙ୍କ ନାଁ, ସେଇଟା ତାଙ୍କ ହଜବ୍ୟାଣ୍ଡଙ୍କ ନାଁ ଜ୍ଞାନଚାନ୍ଦ, ଆଉ ତାଙ୍କର ନାଁ ହେଉଛି ଝିଲି। ଝିଲି। ତ ଝିଲି ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ ଆପଣ ଯାହା ଲେଖିଥିଲେ, କ'ଣ ଲେଖିଥିଲେ ଆପଣ? ମୋର ଧନ, ଜୀବନ ଧନ, କ'ଣ ଲେଖିଥିଲେ? ମୁଁ ସ୍କ୍ରିନସଟ୍ ନେଇଛି, ପଢ଼ିକି କହୁଛି କ'ଣ କ'ଣ ଦେଇ ମାନେ ଲେଖିଥିଲେ ଆପଣ। ମୁଁ ବହୁତ ହସିଛି ପଢ଼ିକି ଆପଣଙ୍କ ମେସେଜ୍। ତ ମୁଁ ଦେଖିଦେଉଛି, ମୋର ମନେ ପଡ଼ୁନି ଆକ୍ଚୁଆଲି କ'ଣ ଲେଖିଥିଲେ। ଆପଣ ଲେଖିଥିଲେ, ମୋ ସୁଇଟ୍ ହାର୍ଟ, ମୋ ଜୀବନ ଧନ, ମୋ ପତିଦେବଙ୍କର ବାର୍ଥଡ଼େ। ତ ଭାବିଲି କି ୱିଶ୍ ନ କଲେ ଆପଣଙ୍କର ଏଇଠି ବାଧିବ, ତ ସେଥିପାଇଁ ଭାଇଙ୍କୁ ମୋ ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା, ମୋର ପୁରା ଫ୍ୟାମିଲି ତରଫରୁ। ଅଙ୍କଲଙ୍କର କହିଦେଲେ happy birthday uncle.
Happy birthday, uncle. Goodbye.
Good bye. ତ ଝିଲି ମ୍ୟାଡ଼ାମ୍ ଆଉ ଆପଣ ଖୁବ୍ ଭଲରେ ସେଲିବ୍ରେସନ୍ କରନ୍ତୁ। ଆଜ୍ଞା, ନମସ୍କାର କଲି ପୁରା। ସରି, ଟିକେ ଡିଷ୍ଟର୍ବ ହେଇଗଲି, କାହିଁକିନା ମାମା ଆସିଲେ ତ, ମାନେ ମୋର ବଡ଼ ଯା ଆଉ ତାଙ୍କର ଭଉଣୀମାନେ ବି ଆସିଛନ୍ତି ନା, ତ ସେଥିପାଇଁ। ତ ହଉ, ତ ଆଜି ଦିନଟା ଆପଣ ଦୁଇ ଜଣ ବହୁତ ଖୁସିରେ କାଟନ୍ତୁ, ଭଲରେ ସେଲିବ୍ରେସନ୍ କରନ୍ତୁ। ଆପଣଙ୍କର ସବୁ ମୁହୂର୍ତ୍ତ, ସବୁ ସବୁ ଦିନ ବହୁତ ଭଲରେ କଟୁ, ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି। ଆଉ ମୋ ଭିଡ଼ିଓ ଏମିତି ଝିଲି ମ୍ୟାଡ଼ାମ୍ ଆପଣ ଦେଖୁଥାନ୍ତୁ ଆଉ ବହୁତ ସୁଇଟ୍ ସୁଇଟ୍ କମେଣ୍ଟ ଦିଅନ୍ତୁ। ଆପଣ ବହୁତ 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 ଭଲ କମେଣ୍ଟ ଦିଅନ୍ତି, ଯେଉଁ କମେଣ୍ଟ ପଢ଼ିକି ମୋତେ ହସ ଲାଗେ। କିଛି ଗୋଟେ ଟେନସନ୍ ଥାଏ ନା, ଗୋଟେ କିଛି ଗୋଟେ ଖରାପ ବ୍ୟାଡ଼୍ କମେଣ୍ଟ ଆସିଯାଇଥାଏ ଯେତେବେଳେ, ତ କିଛି ନ ବୁଝିକି ଯେଉଁମାନେ କମେଣ୍ଟ ଦେଇ ଦିଅନ୍ତି, ତ ପଢ଼ିଲେ ଟିକେ ମନ ଦୁଃଖ ଲାଗେ। ବଟ୍ ଆପଣଙ୍କ କମେଣ୍ଟଟା ପଢ଼ିଲେ ମୋତେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏ ଆଉ ହସ ଲାଗେ, ଅଟୋମେଟିକ୍ ମୋ ମୁହଁରେ ହସ ପଳେଇ ଆସେ। Thank you so much. ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ସୁଇଟ୍ ସୁଇଟ୍ ସା କମେଣ୍ଟ ଦେଉଥାନ୍ତୁ। ତ ନେକ୍ସଟ ଆଉ ଜଣେ ମୋର ଫ୍ରେଣ୍ଡ ଅଛନ୍ତି, ତାଙ୍କର ନାଁ ଆକ୍ଚୁଆଲି କ'ଣ ମୁଁ ଜାଣିପାରୁନି। ତାଙ୍କ ନାଁ ଲେଖିଛନ୍ତି ସେ ଗେମିଂ ଲଭର୍ ସ୍ୱୟଂ। ଆଉ ସେ ଲେଖିଛନ୍ତି କି ତାଙ୍କର ଝିଅର ହାପି ବାର୍ଥଡ଼େ ଅଛି 17 ଅକ୍ଟୋବର। ତ ତାଙ୍କର ଝିଅଙ୍କର ନାଁ ବି ଦେଇନାହାନ୍ତି, ତ ମୁଁ ନାଁ କିଛି କହିପାରୁନି। ତ ଖାଲି ଆପଣଙ୍କ ବେବିକୁ, ଆପଣଙ୍କ ଝିଅକୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତାର ଚଲାପଥ କୁସୁମିତ ହଉ ଆଉ ସବୁ ସବୁ ଦିନ ତାର ଭଲରେ କଟୁ, ଭଗବାନ ତାକୁ ବ୍ଲେସିଂ ସବୁବେଳେ ରଖିଥାନ୍ତୁ। ତ ହାପି ବାର୍ଥଡ଼େ ୱାନ୍ ସେକେଣ୍ଡ। ତ ନେକ୍ସଟ ହେଉଛନ୍ତି ମାମି ଶତପଥୀ, ତାଙ୍କର ବି 17 ତାରିଖ ବାର୍ଥଡ଼େ ଅଛି ମଣ୍ଡେରେ। ତ ତିନି ଜଣଙ୍କର ବାର୍ଥଡ଼େ ଅଛି। ତ ଯେହେତୁ ଏ ଭିଡ଼ିଓଟା ମୋର ରିସେଣ୍ଟ ପୋଷ୍ଟ କରିବାର ଥିଲା, ମୁଁ ସେଥିପାଇଁ ୱିଶ୍ କରିପାରୁଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବହୁତ ଥର କହିଲିଣି କି ଯେଉଁମାନଙ୍କର ବି ୱିଶ୍ କରିବାର, ବାର୍ଥଡ଼େ ୱିଶ୍ ଏସବୁ କରିବାର ଅଛି, ତ କରିବା ପାଇଁ ଚାହୁଁଛନ୍ତି କି ମୁଁ କହେ, ମୋର ତ ଇଚ୍ଛା ଅଛି ସମସ୍ତଙ୍କୁ କହିବା ପାଇଁ, ବଟ୍ ମୁଁ କହିପାରୁନି ଏଇଥିପାଇଁ, ମୋତେ 7-8 ଦିନ ମିନିମମ୍ 4-5 ଦିନ ଆଗରୁ ନ କହିଲେ ମୁଁ ଭିଡ଼ିଓରେ ୱିଶ୍ କରିପାରୁନି। ବ୍ଲଗ୍ରେ କହିବା ମୋତେ ଟିକେ କଷ୍ଟ ହେଉଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୋର ସେମ୍ ଡେ ଭିଡ଼ିଓ ପୋଷ୍ଟ ନୁହେଁ କି ପ୍ରିଭିୟସ୍ ଡେରେ ବି ପୋଷ୍ଟ ନୁହେଁ। ତ କିନ୍ତୁ ଏଇ ଭିଡ଼ିଓଟା ଆପଣମାନଙ୍କର ପ୍ରିଭିୟସ୍ ଡେ ହେଇଗଲା, ତ ସେଇଟା ମୋ ଲକ୍ କି ଆପଣମାନଙ୍କୁ ମୁଁ ୱିଶ୍ କରିପାରିଲି। ଆଉ ଠିକ୍ ଅଛି। ତ ମାମି ଶତପଥୀ, ଆପଣଙ୍କର ଝିଅଙ୍କର ବି ବାର୍ଥଡ଼େ ଅଛି, ତାର ନାଁ ବି ଆପଣ ମେନସନ୍ କରିନାହାନ୍ତି। ତ ଆପଣଙ୍କ ଝିଅକୁ ବି ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ କରନ୍ତୁ ତାର ଚଲାପଥ ବି କୁସୁମିତ ହଉ, ଭଗବାନ ତାପରେ ସବୁବେଳେ ତାଙ୍କର ବ୍ଲେସିଂସ୍ ରଖିଥାନ୍ତୁ ଆଉ ସବୁବେଳେ ସେ ହସୁଥାଉ, ଜନ୍ମଦିନ ଖୁବ୍ ଏନ୍ଜୟ କରୁ। ହାପି ବାର୍ଥଡ଼େ ବେଟା। ତ ଆଉ ଯେଉଁମାନଙ୍କୁ ବି ମୁଁ ୱିଶ୍ କରିପାରିଲିନି, ଯେଉଁମାନଙ୍କର ବି ବାର୍ଥଡ଼େ ଅଛି, ତ ସମସ୍ତଙ୍କୁ ମୋ ତରଫରୁ ହାପି ବାର୍ଥଡ଼େ। ଯେଉଁମାନଙ୍କର ଆନିଭର୍ସରୀ, ସମସ୍ତଙ୍କୁ ମୋ ତରଫରୁ ହାପି ଆନିଭର୍ସରୀ। ତ ଟାଟା। ତ ମୁଁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଏଣ୍ଡ ନାହିଁ, କଣ୍ଟିନ୍ୟୁ ଅଛି ବ୍ଲଗ୍। ଆଉ ନେକ୍ସଟ ଏଇ ଖାଲି ମୋ ଗୋଡ଼ କ'ଣ କରୁଛୁ? ମୁଁ ଉପରେ ବସିଛି ଆସିକି। ତ ପୁଣି ମୁଁ ଏଇଠି ରହିଯାଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଯଦି ହେବ, ଆପଣମାନଙ୍କୁ ୟା ପରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଟାଟା, ବାଏ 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 କ'ଣ?
Bye bye.
କୁଆଡ଼େ ତୁ?
ଭିତରେ। Bye bye.
Tata.
Tata.